ସମ୍ବଲପୁର ଅଇଁଠାପାଲିରେ ନାଳରୁ ନାବାଳିକାର ମୃତଦେହ ଉଦ୍ଧାର ଘଟଣାରେ ଟ୍ୱିଷ୍ଟ। ମାର ହତ୍ୟା ଦେଖିଥିବାରୁ ଭାଣିଜୀକୁ ମାରିଦେଇଥିବା ଅଭିଯୋଗ ଆଣିଲେ ମୃତ ନାବାଳିକାର ମାମୁଁ। ଭାଣିଜୀ ନାଁରେ ଥିବା ସମ୍ପତ୍ତି ହାତେଇବାକୁ ଜେଜେ, ଜେଜେମା, ପିଇସି ହତ୍ୟା କରିଥିବା ଅଭିଯୋଗ।
କନ୍ଧମାଳ ପାଙ୍ଗାପାଜୁ ଗାଁରେ ଦେଶୀ ବନ୍ଧୁକ କାରଖାନା ଠାବ। ତିନୋଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ, ଚାରୋଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହ ବନ୍ଧୁକ ତିଆରି ସରଞ୍ଜାମ ଜବତ। ବନ୍ଧୁକ ତିଆରି କରୁଥିବା ବାଞ୍ଛାନିଧି ବିନ୍ଧାଣୀ ଗିରଫ।
କାଲି ମହାନଦୀ ଜଳ ବିବାଦ ବୈଠକ। ଓଡ଼ିଶା ଛତିଶଗଡ଼ ଭିତରେ ଯୁଗ୍ମ ବୈଷୟିକ କମିଟି ବୈଠକ ବସିବ। ଗୃହରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆସନ୍ତା 20 ତାରିଖରେ ଟ୍ରିବ୍ୟୁନାଲର ଶୁଣାଣି। ଖୁବ୍ ଶୀଘ୍ର ଓଡ଼ିଶା ହକ୍ ପାଇବ କହିଲେ ମୁଖ୍ୟମନ୍ତ୍ରୀ।
ଖୁବ୍ ଶୀଘ୍ର ସରିବ ଭୁବନେଶ୍ୱର ଏକାମ୍ର ପ୍ରକଳ୍ପ କାର୍ଯ୍ୟ। ଶିବରାତ୍ରି ପୂର୍ବରୁ କାମ ସାରିବାକୁ ଯୋଜନା। ଶ୍ରୀଲିଙ୍ଗରାଜଙ୍କ ପରିସରରେ ପାର୍କିଂ ଏବଂ ଆଲୋକୀକରଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ଏକାମ୍ର ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କଲେ ପୂର୍ତ୍ତମନ୍ତ୍ରୀ।
ଯାଜପୁର ଜିଲ୍ଲାରେ ବିଭିନ୍ନ ଡକାୟତି ଘଟଣାର ପର୍ଦ୍ଦାଫାଶ। ଚୋରି ହୋଇଥିବା ସୁନା ରୂପା ସହ 15ଟି ମୋବାଇଲ, ବୋଲେରୋ ଗାଡ଼ି, ନଗଦ 6 ଲକ୍ଷ କ୍ୟାସ୍, 5ଟି ବାଇକ୍ ଜବତ। 10ରୁ ଅଧିକ ଡକାୟତ ଗିରଫ।